ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠିକି ବୁକ୍ ଫେଷ୍ଟିଭାଲ ଆରମ୍ଭ ହୋଇଛି। ଆପଣ ଜାଣିଥିବେ, ଏଠି ଅନେକ ସାରା ଫେଷ୍ଟିଭାଲ, ଅନେକ ସାରା ବୁକ୍ ଉପରେ ଏଠି ପଡ଼ିଥାଏ ଆଉ ଅନେକ ସାରା ବୁକ୍ ଆପଣମାନେ ପାଇପାରିବେ। ତ ଏଠି ଷ୍ଟଲ୍ ପଡ଼ିଥିଲା ଶାନ୍ତି ସ୍ତୂପ ବା ନିର୍ଭୀକ ଖବର। ଆପଣ ଜାଣିଥିବେ, ବହୁତ ପରିଚିତ। ଆମର ଯିଏ ଆଶୁତୋଷ ଭାଇ ବା ପ୍ରଳୟ ଭାଇ ବା ଯିଏ ସବୁ ରଞ୍ଜନ ଭାଇ, ଯିଏ ଆକୁ ଆଗକୁ ଆଗକୁ ନେଇ ଚାଲିଛନ୍ତି, ବହୁତ ପଦକ୍ଷେପ ଏମିତି, କାରଣ ମିଡ଼ିଆ ସବୁବେଳେ ପାଇଁ ଆଗକୁ ଆସିଥାଏ ଆଉ ସବୁବେଳେ ପାଇଁ ସବୁ ଜାଗାରେ ସେମାନେ ପହଞ୍ଚି ସାରିଛନ୍ତି। ଆଉ ଜଣେ ମୋର ବଡ଼ ଭାଇ ହେବେ। ଯାହା ହଉ, ଆଜି ତାଙ୍କର ଇନାଗୁରେସନ୍ ଥିଲା, ଯେହେତୁ ସେମାନେ ଆଜି ତାଙ୍କର ଗୋଟେ ଇନାଗୁରେସନ୍ କରିଥିଲେ ବା ସେ ବୁକ୍ ଫେଷ୍ଟିଭାଲ ଗୋଟେ ଆରମ୍ଭ କରିଥିଲେ। ସେଇ ବୁକ୍ ଫେଷ୍ଟିଭାଲରେ ଯିଏ ଆମର ଅତି ପ୍ରିୟ ବା ନିକଟତର, ଯିଏ ସମସ୍ତଙ୍କର ପ୍ରିୟ ଅରବିନ୍ଦ, ଡକ୍ଟର ଅରବିନ୍ଦ ଡାଲି, ଯିଏ ଜୟଦେବ ନିର୍ବାଚନ ବିଧାୟକ।
ନିର୍ଭୀକ ଇଲେକ୍ଟ୍ରୋନିକ୍ ମିଡ଼ିଆ ସେ ବି ଆଜି ଉନ୍ମୋଚିତ ହେଲା ଏବଂ ତାର ଉନ୍ମୋଚିତ ହେଲା ଏବଂ ତା ସହିତ ଆମର ନିର୍ମାଣ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ସର ମଧ୍ୟ ତାଙ୍କର ଏଠି ମାନେ ତାଙ୍କର ଏଇଠି ଉଦ୍ଘାଟିତ ହେଇଛି ତାଙ୍କର କାର୍ଯ୍ୟକ୍ରମ। ଏବଂ ବିଶେଷ କରି ଏଇ ଯେଉଁ ଶାନ୍ତିସ୍ତୂପ ଏବଂ ଆମର ଯେଉଁ ନିର୍ଭୀକ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାସିକ ଖବରକାଗଜ ଖୁବ୍ ସୁନ୍ଦର ଭାବରେ ସେମାନେ ସେବା ଦିଅନ୍ତି ଲୋକଙ୍କୁ। ଏବଂ ନିର୍ଭୀକ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ସେ ମଧ୍ୟ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଖବର ପରିବେଷଣ କରନ୍ତି। ଏବଂ ଶାନ୍ତିସ୍ତୂପ ମଧ୍ୟ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଗୋଟେ ଖବରକାଗଜ, ସେ ବି ଖବରକାଗଜଟି ମାସିକ ଆଉ ଶାନ୍ତିସ୍ତୂପ ଇଲେକ୍ଟ୍ରୋନିକ୍ ମିଡ଼ିଆ ସେ ରେଗୁଲାରଲି ଖବର ପରିବେଷଣ କରନ୍ତି। ଓଡ଼ିଶାର ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ହୁଏ, ସବୁକିଛି ନିର୍ଭୀକ ଭାବରେ ସେ ଲୋକଙ୍କ ଆଗରେ ଉପସ୍ଥାପନ କରନ୍ତି। ସେଥିପାଇଁ ଅନୁଷ୍ଠାନର ଯେଉଁ ସମ୍ପାଦକ ରଞ୍ଜନ ମହାପାତ୍ର ଏବଂ ଅନ୍ୟମାନଙ୍କୁ, ମହାନ୍ତି ବାବୁ ଯେଉଁ ଅଛନ୍ତି ନିର୍ମାଣ ଗ୍ରୁପ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି।
ଆଜି ଧଉଳି ଶାନ୍ତିସ୍ତୂପ ମ୍ୟାଗାଜିନ୍ର ଯେଉଁ ବା ପତ୍ରିକାର ଯେଉଁ ସଂଖ୍ୟାଟି ଉନ୍ମୋଚନ ହେଲା, ଏହି ଅବସରରେ ମୁଁ ଅଭିନନ୍ଦନ ଜଣାଉଛି ଶାନ୍ତିସ୍ତୂପ ପରିବାର ତଥା ସମସ୍ତ ମିଡ଼ିଆ ଭାଇମାନଙ୍କୁ। ମୁଁ ଗୋଟିଏ କଥା କହିବାକୁ ଉଚିତ ମନେ କରୁଛି, ସମାଜର ପ୍ରକୃତରେ ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ। ଓ ସମାଜକୁ ଶୃଙ୍ଖଳିତ କରିବା, ସାମାଜିକ ବର୍ଗଙ୍କୁ ଉପଯୁକ୍ତ ରାସ୍ତାରେ ପରିଚାଳିତ କରିବା, ସମାଜର ଭୁଲ ଭଟକାକୁ ଲୋକଲୋଚନକୁ ଆଣିବା ଏବଂ ଏକ ନିରପେକ୍ଷ ବାର୍ତ୍ତା ପରିବେଷଣ କରି ପ୍ରକୃତ ତଥ୍ୟ ଲୋକମାନଙ୍କ ଆଗରେ ଉପସ୍ଥାପନ କରିବା ହେଉଛି ମିଡ଼ିଆ ଜଗତର ଭୂମିକା। ସେଇ ଦୃଷ୍ଟିକୋଣରୁ ଆଜି ସେ ଛାପା ଗଣମାଧ୍ୟମ ହେଉ ବା ବୈଦ୍ୟୁତିକ ଗଣମାଧ୍ୟମ ହେଉ, ସମାଜକୁ ଶୃଙ୍ଖଳିତ କରିବା ପାଇଁ ଏବଂ ସମାଜକୁ ଗୋଟେ ସୁଦିଗ୍ଦର୍ଶନ ଦେବା ପାଇଁ କାର୍ଯ୍ୟ କଲେ।
ନୂତନ ପ୍ରଧାନ ଶିକ୍ଷକ, ପୁରୁଷୋତ୍ତମ ବିଦ୍ୟାନିକେତନ ଆୟୁଷ।
କ'ଣ କହିବେ, ଆଜି ଆପଣ ନିର୍ମାଣ ଓ ଶାନ୍ତିସ୍ତୂପ ନିର୍ଭୀକ ଖବର ଯେଉଁ ଷ୍ଟଲ୍ ପଡ଼ିଛି, ଆପଣ ସେଠି ଅତିଥି ହିସାବରେ ଆସିଥିଲେ, କ'ଣ କହିବେ ସେ ବିଷୟରେ?
ମୋତେ ତ ପ୍ରଥମେ ଆମର ନିମନ୍ତ୍ରଣ କଲେ ଆଜି ସକାଳୁ ଆମର ନିର୍ମାଣର ଚିଫ୍ ଯିଏ ଆମର ମହାନ୍ତି ବାବୁ। ମୁଁ ଶୁଣିଲା ପରେ ବହୁତ ଖୁସି ହେଲି ଏବଂ ସେଇଠି ପହଞ୍ଚି ଦେଖିଲି ଯେ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏ ଯେଉଁ ପ୍ରୟାସ ତାଙ୍କର ଜାରି ରହିଛି, ଏଇଟା ନିଶ୍ଚିନ୍ତ ଭବିଷ୍ୟତରେ ମାନେ ତାଙ୍କର କାର୍ଯ୍ୟକ୍ରମ ଉନ୍ନତି ହେବ।
ପାଠକ ତ ଠିକ୍ କହିହେବନି। ଏଠିକି ଯେତେକ ଆସୁଛନ୍ତି ସମସ୍ତେ ପାଠ ପଢ଼ିଛନ୍ତି, ପୃଷ୍ଠପୋଷକ, ବହିର ପୃଷ୍ଠପୋଷକ ଅଛନ୍ତି। ମିଡ଼ିଆ କହିଲେ ଆପଣ ସମସ୍ତେ ଭାବନ୍ତି ଗଣମାଧ୍ୟମ। ଗଣମାଧ୍ୟମ କହିଲେ ସମସ୍ତେ ଭାବନ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆ କିମ୍ବା ପ୍ରିଣ୍ଟ ମିଡ଼ିଆ। ମିଡ଼ିଆ ଅର୍ଥ ହେଉଛି ମିଡ଼ିୟମ୍। ଯେତେ ମାଧ୍ୟମ ଅଛି, ବହିଠାରୁ ଆରମ୍ଭ କରି ପ୍ରାଚୀର ପତ୍ର ଠାରୁ ଆରମ୍ଭ କରି ସିନେମା, ନାଟକ, ଯାତ୍ରା, ସବୁ ହେଉଛି ମିଡ଼ିଆ। କିନ୍ତୁ ଲୋକ ତାକୁ ଗୋଟେ ସଂକ୍ଷିପ୍ତ ଦୃଷ୍ଟି ଦେଖୁଥିବାରୁ ଆପଣମାନେ ସବୁ ମିଡ଼ିଆକୁ ଭାବିଛନ୍ତି ଗଣମାଧ୍ୟମ ମାନେ କେବଳ ସମ୍ବାଦପତ୍ର ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ତେଣୁ ଏଠିକି ଅନ୍ୟାନ୍ୟ ସବୁ ଏଇ ଯେଉଁ ଷ୍ଟଲ୍ ଯେଉଁ ଚାରିପଟେ ଦେଖୁଛନ୍ତି, ଏଗୁଡ଼ା କେବଳ ପାଠକ ପାଇଁ ଆସିଛି, ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି, ତାପରେ LIC କ'ଣ ଅଛି ପାଠକ ଇଏ କରିବା ପାଇଁ, ତାଙ୍କ ବାଣିଜ୍ୟ ବ୍ୟବସାୟ, ତାପରେ ଲୋକଙ୍କୁ ସେବା ଦେବା ପାଇଁ କ'ଣ ସବୁ ସୁଯୋଗ ରହିଛି, ସେଥିପାଇଁ ପୁସ୍ତକ ମେଳାରେ ଏସବୁ ଆରେଞ୍ଜମେଣ୍ଟ କରାଯାଇଛି। ନିର୍ମାଣ ସମ୍ପର୍କରେ ସାରା ଓଡ଼ିଶାବାସୀ ଏଇ ଷ୍ଟଲ୍ରୁ ଜାଣିପାରିବେ ତାର କାର୍ଯ୍ୟକ୍ରମ କ'ଣ ଏବଂ ତାର ଉଦ୍ଦେଶ୍ୟ କ'ଣ, ସେ କ'ଣ ଓଡ଼ିଆ ସମାଜ ପାଇଁ କରିପାରିବ, ତାହା ଏଇ ଷ୍ଟଲ୍ ହିଁ ଅନେକ ସେ ଦିଗରେ ସଚେତନତା ସୃଷ୍ଟି କରିପାରିବ ଆଉ ସମ୍ୟକ ସୂଚନା ମଧ୍ୟ ପ୍ରଦାନ କରିପାରିବ।
ନିର୍ମାଣ ଏଜୁକେସନ୍ ଟ୍ରଷ୍ଟ ଶାନ୍ତିଦୂତ ଦୁଇ, ଶାନ୍ତିସ୍ତୂପ ଦୁଇଟି ଯାକର ଷ୍ଟଲ୍ରେ ପହଞ୍ଚି ବହୁତ ଖୁସି ଲାଗିଲା ଏବଂ ଗ୍ରାମ ଅଞ୍ଚଳରେ ହେଲେ ମଧ୍ୟ ଏମାନେ ପିଲାମାନଙ୍କର ଉନ୍ନତି ପାଇଁ ଯେ ପ୍ରକାର ଚେଷ୍ଟା କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦିଆଯିବା କଥା। ଏବଂ ନିର୍ମାଣର ବିଭିନ୍ନ ଅନୁଷ୍ଠାନ ସେଇ ଗ୍ରାମ ଅଞ୍ଚଳର ପିଲାମାନଙ୍କୁ ପାଠପଢ଼ାରେ ଅଗ୍ରଗତି କରାଇବା ସାଙ୍ଗେ ସେମାନଙ୍କୁ ପ୍ଲେସମେଣ୍ଟ ଦେଇ ମଧ୍ୟ ସଂଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ସେ ନିଶ୍ଚିତ ଭାବରେ ବାପୁବାବୁ ଧନ୍ୟବାଦ ପାତ୍ର। ଏବଂ ଶାନ୍ତି ସ୍ତୂପ ଆମର ରଞ୍ଜନ ବାବୁଙ୍କର ପ୍ରୟାସ, ଗୁରୁମାନଙ୍କ ଠାରୁ ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେମାନେ ପ୍ରାୟ ଉତ୍ସାହିତ କରିଥାନ୍ତି, ପ୍ରେରଣା ଦେଇଥାନ୍ତି ଏବଂ ସେମାନଙ୍କୁ ସମ୍ମାନିତ କରି ସେମାନଙ୍କୁ ଆହୁରି ଆଗକୁ ଭଲ ଭଲ କାମ କରିବା ପାଇଁ ଉତ୍ସାହ ଦେଇଥାନ୍ତି। ସେଥିପାଇଁ ଏ ଅନୁଷ୍ଠାନ ତରଫରୁ, ମୋ ତରଫରୁ ସେମାନେ ଏହି ଅନୁଷ୍ଠାନକୁ ଅତ୍ୟନ୍ତ ବଧାଇ ଏବଂ ଏହି
ନିର୍ମାଣ ସଂଗଠନ ସହିତ ମୁଁ ପ୍ରାୟ 20 ବର୍ଷ ହେଲାଣି। ନିର୍ମାଣ ଏକ ମଣିଷ ତିଆରି କାରଖାନା। କେବଳ ନିଯୁକ୍ତି ନୁହେଁ, ମଣିଷ ପଣିଆ ଓ ନୈତିକତା ଶିକ୍ଷା ଦେବାରେ ଏ ଅନୁଷ୍ଠାନ ବହୁତ ବଡ଼ ଭୂମିକା ଗ୍ରହଣ କରିଛି। ବିଶେଷ କରି ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କୁ ପ୍ରମୋଟ କରାଇବା, ଗରିବ ପିଲାଙ୍କୁ ରିହାତି ଦରକାର ପଡ଼ିଲେ ମାଗଣାରେ ଶିକ୍ଷାଦାନ କରିବା ଏବଂ ସମଗ୍ର ବାଳକାଟି ଏବଂ ତାର ଆଖପାଖ ଅଞ୍ଚଳରେ ଶିକ୍ଷା, ପରିବେଶ ଓ ଅନ୍ୟାନ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା କ୍ଷେତ୍ରରେ ଏହି ଅନୁଷ୍ଠାନ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆମ ଅଞ୍ଚଳ ପାଇଁ, ବାଲିଅନ୍ତା ବାଲିପାଟଣା ଅଞ୍ଚଳ ପାଇଁ ଏହି ଅନୁଷ୍ଠାନ ଅନନ୍ୟ, ଅସାଧାରଣ। କାହିଁକି ନା ସେଭଳି ଅନୁଷ୍ଠାନ ଆଉ ତାଙ୍କର ଯିଏ ପରିଚାଳକ ବାପୁଲି ବାବୁ, ତାଙ୍କର ଦୂରଦୃଷ୍ଟି ଏବଂ ସମ୍ବେଦନଶୀଳତା ମଣିଷର ସର୍ବାଙ୍ଗୀନ ବିକାଶ ଦିଗରେ ବଡ଼ ଭୂମିକା ଗ୍ରହଣ କରିଛି। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ।